ଶ୍ରୀମଦ୍ଭଗବତ୍ ଗୀତା। ପ୍ରଣାମ ଭକ୍ତ ବନ୍ଧୁ, ଅଧମ ସୁରେନ୍ଦ୍ରନାଥ ମାଝୀ ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର 43 ନମ୍ବର ଶ୍ଳୋକ ପାଠ କରିଥିଲେ ଏବଂ ଆମେ ଜ୍ଞାନ ପ୍ରାପ୍ତ କରିଥିଲେ କ୍ଷତ୍ରିୟ କାହାକୁ କୁହାଯାଏ ବା ସମାଜରେ କ୍ଷତ୍ରିୟ କେଉଁ ସ୍ୱଭାବ ଗୁଣ ଓ କାର୍ଯ୍ୟ ଦେଖି ସମାଜର ସେଇ ଲୋକମାନଙ୍କୁ କ୍ଷତ୍ରିୟ ପଦବାଚ୍ୟ କରାଯାଏ ବା କ୍ଷତ୍ରିୟ ଜାତିରେ ଗଣନ କରାଯାଏ, ସେ ବିଷୟରେ ଆମେ ଜ୍ଞାନ ପ୍ରାପ୍ତ କରିଥିଲେ। ଆଜି ଆମେ ଜାଣିବା କାହାକୁ କୁହାଯାଏ ବୈଶ୍ୟ ଆଉ କାହାକୁ କୁହାଯାଏ ଶୂଦ୍ର। ଶୂଦ୍ର କିଏ, ବୈଶ୍ୟ କିଏ, ସମାଜରେ ସେମାନଙ୍କର କେଉଁ ସ୍ୱଭାବ ଗୁଣ କାର୍ଯ୍ୟ ନେଇ ତାଙ୍କୁ ବୈଶ୍ୟ କୁହାଯାଏ ଆଉ କେଉଁ ସ୍ୱଭାବ ଗୁଣ କାର୍ଯ୍ୟ ନେଇ ତାକୁ ଶୂଦ୍ର କୁହାଯାଏ। ଆଜି ଆମେ ଜାଣିବା କାହାକୁ ସମାଜରେ ବୈଶ୍ୟ କୁହାଯାଏ, କାହାକୁ ଶୂଦ୍ର କୁହାଯାଏ। ଭଗବାନ କହୁଛନ୍ତି ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର 44 ନମ୍ବର ଶ୍ଳୋକରେ ଭଗବାନ କହୁଛନ୍ତି ସମାଜରେ ବୈଶ୍ୟ କିଏ? ଯେଉଁ ଚାରି ଜାତି ସମାଜରେ ସୃଷ୍ଟି ହୋଇଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଦୁଇଟି ଜାତିର କଥା ଆମେ ଆଲୋଚନା କରିଛେ, ବ୍ରାହ୍ମଣ ଆଲୋଚନା କରିଛେ, କ୍ଷତ୍ରିୟ ମଧ୍ୟ ଆଲୋଚନା କରିଛେ। ଆଜି ଆମେ ଆଲୋଚନା କରିବା ବୈଶ୍ୟ କାହାକୁ କୁହାଯାଏ, ଶୂଦ୍ର କାହାକୁ କୁହାଯାଏ। କେଉଁ ସ୍ୱଭାବ ଗୁଣ ଓ କାର୍ଯ୍ୟ ଦେଖିଲେ ଆମେ ସମାଜର ସେଇ ଲୋକମାନଙ୍କୁ କହିବା ବୈଶ୍ୟ, ଏବଂ କେଉଁ ସ୍ୱଭାବ ଗୁଣ କାର୍ଯ୍ୟ ଆମେ ପରିଲକ୍ଷିତ ଲକ୍ଷିତ କଲେ ସେଇ ଲୋକମାନଙ୍କୁ ଆମେ କହିପାରିବା ସମାଜରେ ଏମାନେ ହେଉଛନ୍ତି ଶୂଦ୍ର। ତେବେ ବୈଶ୍ୟ ଆଉ ଶୂଦ୍ରର କୁଳଧର୍ମ, ସ୍ୱଭାବ ଗୁଣ କାର୍ଯ୍ୟ ବିଷୟରେ ଆଜି ଆମେ ଆଲୋଚନା କରିବା ଏବଂ ଶିକ୍ଷା ପ୍ରାପ୍ତ କରିବା ଯେ ସମାଜରେ ବୈଶ୍ୟ କାହାକୁ କୁହାଯାଇଛି, ଶୂଦ୍ର କାହାକୁ କୁହାଯାଇଛି। ଭଗବାନ ବାସୁଦେବ ଆଜି ଅତୀବ ଚମତ୍କାର ଭାବରେ ଅର୍ଜୁନକୁ ଜ୍ଞାନ ପ୍ରଦାନ କରୁଛନ୍ତି ସମାଜରେ କାହାକୁ କୁହାଯାଇଛି ବୈଶ୍ୟ, କିଏ ହେଉଛି ଶୂଦ୍ର। ତେବେ ଆସନ୍ତୁ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତାର 44 ନମ୍ବର ଶ୍ଳୋକ। ପାଠ କରିବା ପୂର୍ବରୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଶ୍ରୀମଦ୍ଭଗବତ୍ ଗୀତାର ଏହି ମୁକ୍ତିମୟ ଅଧ୍ୟାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗ 44 ନମ୍ବର ଶ୍ଳୋକ। 44 ନମ୍ବର ଶ୍ଳୋକରେ ଭଗବାନ ବାସୁଦେବ ଆଜି ଜ୍ଞାନ ପ୍ରଦାନ କରୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଏ ସମାଜରେ କେଉଁ ସ୍ୱଭାବ ଗୁଣ କାର୍ଯ୍ୟକୁ ଦେଖି ସେଇମାନଙ୍କୁ, ସେଇ ଲୋକମାନଙ୍କୁ ବୈଶ୍ୟ ବୋଲି କୁହାଯାଇଛି, ଆଜି ଆଲୋଚନା କରୁଛନ୍ତି ଭଗବାନ। କହୁଛନ୍ତି 44 ନମ୍ବର ଶ୍ଳୋକରେ କ'ଣ? କୃଷି ଗୋରକ୍ଷ ବାଣିଜ୍ୟଂ ବୈଶ୍ୟଂ କର୍ମ ସ୍ୱଭାବଜଂ ପରିଚର୍ଯ୍ୟାତ୍ମକଂ କର୍ମ ଶୂଦ୍ରସ୍ୟାପି ସ୍ୱଭାବଜଂ। କ'ଣ କ'ଣ କହିଲେ ଭଗବାନ ନା, କୃଷି ଗୋରକ୍ଷ ବାଣିଜ୍ୟଂ ବୈଶ୍ୟଂ କର୍ମଂ ସ୍ୱଭାବଜଂ ପରିଚର୍ଯ୍ୟାତ୍ମକଂ କର୍ମ ଶୂଦ୍ରସ୍ୟାପି ସ୍ୱଭାବଜଂ। ଅର୍ଥାତ୍ କୃଷି, ପଶୁପାଳନ ଓ ଦେଶ ବିଦେଶରେ ବାଣିଜ୍ୟ ଏସବୁ ବୈଶ୍ୟର କାର୍ଯ୍ୟ। କୃଷି କରିବା, ଚାଷ କାମ କରିବା, ପଶୁପାଳନ କରିବା, କିଏ ଛେଳି ରଖିଲେଣି ତ କିଏ ମଇଁଷି ରଖିଲେଣି, କିଏ ଗାଈ ରଖିଲେଣି, କିଏ ମେଣ୍ଢା ରଖିଲାଣି, କିଏ କୁକୁଡ଼ା ଫାର୍ମ କଲାଣି।
ଏସବୁ ହେଉଛି କ'ଣ ଭକ୍ତବନ୍ଧୁ? ଆଜିର ସମାଜରେ ଅନେକ ଚାଷ ତ ବାହାରିଲାଣି, କିଏ କିଏ ଘୁଷୁରୀ ମଧ୍ୟ ଚାଷ କଲେଣି, କୁକୁଡ଼ା ଅନେକ ପ୍ରକାର କୁକୁଡ଼ା ମଧ୍ୟ ବାହାରିଲେଣି, ଦେଶୀ କୁକୁଡ଼ା, ହାଇବ୍ରିଡ଼ କୁକୁଡ଼ା। ତେଣୁ କିଏ କୁକୁଡ଼ା ଚାଷ କଲେଣି, କିଏ ଗାଈ ଚାଷ କଲେଣି, କିଏ ଛେଳି ଚାଷ କଲେଣି, କିଏ ମେଣ୍ଢା ଚାଷ କଲେଣି, କିଏ ଘୁଷୁରୀ ଚାଷ କଲାଣି, କିଏ ଠେକୁଆ ଚାଷ ମଧ୍ୟ କଲାଣି। ତେଣୁ ଏସବୁ କୃଷି, ପଶୁପାଳନ, ଏସବୁ ପଶୁପାଳନ ଭିତରେ ଗଲା। କୃଷି କରିବା, ଚାଷ କାମ, ଧାନ ଚାଷ କି ପନିପରିବା ଚାଷ, ଗହମ ଚାଷ, ଯେତେ ସବୁ ଚାଷ ରହିଲା କୃଷି, ପଶୁପାଳନ ଓ ଦେଶ ବିଦେଶରେ ବାଣିଜ୍ୟ। ଆଗରୁ ଆପଣ ପରିଲକ୍ଷିତ ଥିବ, ଆମେ ଯେଉଁ ବିଭିନ୍ନ ପ୍ରକାର ପୁରାଣ ଯେତେବେଳେ ଆମେ ପାଠ କରେ, ସେ କେତୋଟି ଉଦାହରଣ ଆପଣଙ୍କୁ ଆମେ ନେଇପାରିବା। ଉଦାହରଣ କ'ଣ ନା, ସେ ଖୁଦୁରୁକୁଣୀ ଓଷାରେ ଖୁଦୁରୁକୁଣୀ ବହି ପଢ଼ିଲା ବେଳେ ତପୋଇର ସାତ ଭାଇ କ'ଣ କରୁଛନ୍ତି ନା, ସେମାନେ ବୋଇତରେ ନିଜ ଦେଶରୁ ସବୁ ନିଜ ଦେଶର ଜିନିଷପତ୍ରକୁ ନେଇ ସବୁ ବାହାର ଦେଶରେ କ'ଣ କରନ୍ତି ନା ଅଧିକା ପଇସାରେ ବିକନ୍ତି ଏବଂ ପୁଣି ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ସେମାନେ ନିଜ ଦେଶକୁ ଫେରି ଆସନ୍ତି। ତପୋଇର ସାତ ଭାଇ ଏମାନେ ସବୁ କ'ଣ ନା ଏମାନଙ୍କୁ ସବୁ ବୈଶ୍ୟ ବୋଲି କୁହାଯିବ। ଏମାନେ କ'ଣ କରୁଥିଲେ ନା ନିଜ ଦେଶରେ ଯେଉଁ ଯେଉଁ ସବୁ ଭଲ ଭଲ ଜିନିଷ ତିଆରି କରାଯାଉଥିଲା, ସେମାନଙ୍କୁ ସେଇ ଜିନିଷ ସବୁ ନେଇକରି ବିଦେଶରେ ସେମାନେ ବୋଇତ ସାହାଯ୍ୟରେ ବା ଡଙ୍ଗା ସାହାଯ୍ୟରେ, ବୋଟ ସାହାଯ୍ୟରେ ସେମାନେ ସମୁଦ୍ର ପାରି ହେଇକରି, ଦରିଆ ପାରି ହେଇକରି ଆଉ ଗୋଟିଏ ଦେଶକୁ ଯାଉଥିଲେ ବା ବିଦେଶକୁ ଯାଇ ଆମ ନିଜ ଦେଶର କଳା କୃତି, ଏମିତି ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଜିନିଷ, ହସ୍ତଶିଳ୍ପ, ଏମିତି ବିଭିନ୍ନ ପ୍ରକାର ଜିନିଷକୁ ନେଇ, ଆମ ଦେଶର ବିଭିନ୍ନ ପ୍ରକାର ଜିନିଷକୁ ନେଇ ସେ ବିଦେଶରେ କ'ଣ କରୁଥିଲେ ନା ଅଧିକା ପଇସାରେ ବିକ୍ରି କରୁଥିଲେ। ଏମିତି ବର୍ଷ ବର୍ଷ ଧରିକି ସେଠାରେ ରହୁଥିଲେ ଏବଂ ଯାହା ଜିନିଷ ସବୁ ନେଇଥିଲେ ସମସ୍ତ ଜିନିଷ ବିକ୍ରି କରିସାରିବା ପରେ ପୁଣି ପ୍ରବଳ ମାତ୍ରାରେ ବିଦେଶରୁ ଧନରତ୍ନ ନିଜ ସାଙ୍ଗରେ ଧରି ସେମାନେ କ'ଣ କରୁଥିଲେ ନା ନିର୍ଦ୍ଦିଷ୍ଟ ଏକ ସମୟ ପୂର୍ବରୁ ନିଜ ଦେଶକୁ ଫେରି ଆସୁଥିଲେ। ଏମାନଙ୍କୁ କ'ଣ କୁହାଯିବ ନା ଏମାନଙ୍କୁ ବୈଶ୍ୟ ସମ୍ପ୍ରଦାୟ ବା ବୈଶ୍ୟ ଜାତିରେ ଏମାନଙ୍କୁ ଗଣନା କରାଯିବ। ଦେଶ ବିଦେଶରେ ଭଗବାନ କହିଲେ କୃଷି, ପଶୁପାଳନ ଓ ଦେଶ ବିଦେଶରେ ବାଣିଜ୍ୟ ଏସବୁ ବୈଶ୍ୟର କାର୍ଯ୍ୟ। ଏଇସବୁ କାର୍ଯ୍ୟ ହେଉଛି କ'ଣ ନା ବୈଶ୍ୟର। ଏ କୃଷି ଗୋରକ୍ଷା ବ୍ୟବସାୟ, ଏ ବୈଶ୍ୟ ସ୍ୱଭାବ ଏ ନିର୍ଣ୍ଣୟ, ସେବା କରିବା କାର୍ଯ୍ୟ ସେହି ଶୂଦ୍ର ସ୍ୱଭାବ ଏ ଅଟଇ। ତେବେ ଶୂଦ୍ରର ସ୍ୱଭାବ ବିଷୟରେ ଆମେ ନିମ୍ନରେ ଆଉ ଟିକେ ପରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଆଲୋଚନା କରୁଛେ ବୈଶ୍ୟ କାହାକୁ କୁହାଯାଏ। ସମାଜରେ ଯେଉଁ ଚାରି ଜାତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣ କଥା ଆମେ ଆଲୋଚନା କରିଛେ, କ୍ଷତ୍ରିୟ କଥା ଆଲୋଚନା କରିଛେ। ଆଜି ଆମେ ଆଲୋଚନା କରୁଛେ କ'ଣ ନା ବୈଶ୍ୟ। ସମାଜରେ କେଉଁ ସ୍ୱଭାବ, ଗୁଣ ବା କାର୍ଯ୍ୟକୁ ନେଇ ତାକୁ ସମାଜରେ ସେହି ଲୋକମାନଙ୍କୁ ବୈଶ୍ୟ ବୋଲି ବୈଶ୍ୟ ଜାତିରେ ପରିଗଣିତ କରାଯାଇଛି ବା ବୈଶ୍ୟ ଜାତିରେ ଗଣନା କରାଯାଉଅଛି। ସେମାନଙ୍କର ସ୍ୱଭାବଗତ ଗୁଣ ଓ କାର୍ଯ୍ୟ କ'ଣ ନା କୃଷି କରିବା, ପଶୁପାଳନ କରିବା ଓ ଦେଶ ବିଦେଶରେ ବାଣିଜ୍ୟ, ଏସବୁ ବୈଶ୍ୟର କାର୍ଯ୍ୟ। ବୈଶ୍ୟ କଥା ଜାଣିଲେ, ଏଇମାନଙ୍କୁ କୁହାଯିବ ବୈଶ୍ୟ। ତେବେ ବ୍ରାହ୍ମଣ ଗଲେ, କ୍ଷତ୍ରିୟ ଗଲେ, ବୈଶ୍ୟ ମଧ୍ୟ ଗଲେ। ଶୂଦ୍ର କାହାକୁ କୁହାଯିବ? ଶୂଦ୍ର କିଏ ନା ସମାଜରେ ଯେଉଁ ଚାରି ଜାତି ରହିଲେ, ଶେଷ ଜାତିଟି ହେଉଛି ଶୂଦ୍ର। ଶୂଦ୍ରର ଉପରେ ଯେଉଁ ତିନୋଟି ଜାତି ରହିଲେ, କିଏ କିଏ ରହିଲେ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ। ଏଇ ତିନି ଜାତିର ସେବା କରିବା ହେଉଛି ଶୂଦ୍ରର କୁଳଧର୍ମ।
ଭଗବାନ ସେଇ କଥା ଗୀତା ମାଧ୍ୟମରେ କହୁଛନ୍ତି କ'ଣ ନା ତିନି ବର୍ଣ୍ଣକୁ, ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟ, ଏ ତିନି ବର୍ଣ୍ଣକୁ ସେବା କରିବା ଶୂଦ୍ରର ମୂଳ ଧର୍ମ। 45 ନମ୍ବର ଶ୍ଲୋକରେ କହିଲେ ଶୂଦ୍ର କାହାକୁ କୁହାଯାଏ, ଶୂଦ୍ରର ସ୍ୱଭାବବଶ କାର୍ଯ୍ୟ କ'ଣ। 45 ନମ୍ବର ଶ୍ଲୋକରେ ଭଗବାନ ବାସୁଦେବ କହିଲେ କ'ଣ ନା ସ୍ୱୈ ସ୍ୱୈ କର୍ମଣି ଅଭିରତଃ ସଂସିଦ୍ଧି ଲଭତେ ନରଃ ସ୍ୱକର୍ମ ନିରତଃ ସିଦ୍ଧିଂ ଯଥା ବିନ୍ଦତି ତଥା ଶୃଣୁ। ଆଉ ଥରେ ପାଠ କରୁଛି। ସ୍ୱୈ ସ୍ୱୈ କର୍ମଣି ଅଭିରତଃ ସଂସିଦ୍ଧିଂ ଲଭତେ ନରଃ ସ୍ୱକର୍ମ ନିରତଃ ସିଦ୍ଧିଂ ଯଥା ବିନ୍ଦତି ତଥା ଶୃଣୁ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଇଏ ତିନି ବର୍ଣ୍ଣକୁ ସେବା କରିବା ଶୂଦ୍ରର କୂଳଧର୍ମ। ଏବଂ ଶେଷରେ କହିଲେ କ'ଣ ନା ନିଜର ସ୍ୱଗୁଣ ବଂଶ କାର୍ଯ୍ୟମାନ ମନୁଷ୍ୟ କଲେ ସିଦ୍ଧି ଲାଭ କରେ, ସେ ସବୁର ବିଧାନ କହୁଅଛି, ମନ ଦେଇ ଶୁଣ। ସ୍ୱଗୁଣ କାର୍ଯ୍ୟ, ବ୍ରାହ୍ମଣର ସ୍ୱଗୁଣ କାର୍ଯ୍ୟ କ'ଣ, କ୍ଷତ୍ରିୟର ସମାଜର ସ୍ୱଗୁଣ କାର୍ଯ୍ୟ କ'ଣ, ବୈଶ୍ୟର ସ୍ୱଗୁଣ କାର୍ଯ୍ୟ କ'ଣ, ଶୂଦ୍ରର ସ୍ୱଗୁଣ କାର୍ଯ୍ୟ କ'ଣ। ଭଗବାନ କହିଲେ ନିଜର ସ୍ୱଗୁଣ ବଂଶ କାର୍ଯ୍ୟମାନ, ବ୍ରାହ୍ମଣର ଯାହା ସ୍ୱଗୁଣ ବା କାର୍ଯ୍ୟ, କ୍ଷତ୍ରିୟର ଯାହା ସ୍ୱଗୁଣ ବା କାର୍ଯ୍ୟ, ବୈଶ୍ୟର ସ୍ୱଗୁଣ ଯାହା ବା କାର୍ଯ୍ୟ ଯାହା, ଏବଂ ଶୂଦ୍ରର ଯାହା ସ୍ୱଗୁଣ କାର୍ଯ୍ୟ। ଯଦି ଏମାନେ କ'ଣ କରନ୍ତି, ନିଜର ସ୍ୱଗୁଣ କାର୍ଯ୍ୟରେ ଥାଆନ୍ତି ଏବଂ ନିଜର ସ୍ୱଗୁଣ କାର୍ଯ୍ୟକୁ ନେଇ କର୍ମ କରିଥାନ୍ତି, ତେବେ ଏମାନେ ଉନ୍ନତି କରନ୍ତି। ଯେଉଁମାନେ ନିଜର ସ୍ୱଗୁଣ ବା କୂଳଧର୍ମକୁ ଛାଡ଼ି ଦେଇ ଅନ୍ୟର କୂଳଧର୍ମକୁ ଗ୍ରହଣ କରନ୍ତି, ଭଗବାନ କହିଲେ ଏହା ହେଉଛି ସମାଜରେ ବିଡ଼ମ୍ବନା। ସମାଜ ସେହିପରି ସମାଜ କ'ଣ କରେ ନା ଉନ୍ନତି କରିପାରେ ନାହିଁ। ବ୍ରାହ୍ମଣ ମନେକର ଯେଉଁଠି ବ୍ରାହ୍ମଣ ବେଦ ପଢ଼ିବେ ନାହିଁ, ବ୍ରାହ୍ମଣ ଯାଇକରି କ'ଣ କରିବେ ନା ପରଦ୍ୱାରେ ମୂଲ ଲାଗିବେ, ବ୍ରାହ୍ମଣ ବରା ପକୋଡ଼ି ଛାଣିବେ। କ୍ଷତ୍ରିୟ ଯଦି ଯୁଦ୍ଧ କରିବେ ନାହିଁ, ଦେଶ ପାଳନ କରିବେ ନାହିଁ, ସାଧୁ ସନ୍ଥମାନଙ୍କୁ ରକ୍ଷା କରିବେ ନାହିଁ, ଦୁଷ୍ଟମାନଙ୍କୁ ବିନାଶ କରିବେ ନାହିଁ, ଦାନ କରିବେ ନାହିଁ, କ୍ଷତ୍ରିୟ କ'ଣ କରିବେ ନା ବୈଶ୍ୟର କାମ କରିବେ, ଗାଈ ଚାଷ କରିବେ, କୁକୁଡ଼ା ଚାଷ କରିବେ, ଛେଳି ଚାଷ କରିବେ, ମେଣ୍ଢା ଚାଷ କରିବେ। ଏବଂ ବୈଶ୍ୟ ଯଦି ପଇତା ଖଣ୍ଡେ ପକେଇକିରି କହିବେ ମୁଁ ଯାଇ ପୂଜା କରିବି, ଘଣ୍ଟି ହଲେଇବ, ଚନ୍ଦନ ଟିପା ମାରି ପଇତା ପକେଇ ଭଲ ଭଲ ଗାମୁଛା ପିନ୍ଧି କହିବ ମୁଁ ମନ୍ଦିରରେ ପୂଜା କରିବି। ଏବଂ ଶୂଦ୍ର ଯେ ତିନି ବର୍ଣ୍ଣର ସେବା କରିବା ଲୋକ, ସେ ଯଦି କହିବ ମୁଁ କ'ଣ କରିବି ନା ରାଜା ହେଇକରି ସିଂହାସନରେ ବସିବି, କ୍ଷତ୍ରିୟ ହେଇକରି ଯୁଦ୍ଧ କରିବି, ତାହେଲେ ଏସବୁ କ'ଣ ହେବ? ଭଗବାନ କହିଲେ ଯଦି ସମାଜରେ ଏମିତି ବିଡ଼ମ୍ବନା ଦେଖାଯାଏ, ସଗୁଣ କାର୍ଯ୍ୟ ନେଇକି ବ୍ରାହ୍ମଣ ନିଜର ସଗୁଣ କାର୍ଯ୍ୟକୁ ଭୁଲିଯାଏ, ଅନ୍ୟର କୂଳ ଧର୍ମକୁ ଗ୍ରହଣ କରେ, କ୍ଷତ୍ରିୟ ନିଜର ସଗୁଣ କାର୍ଯ୍ୟକୁ ଭୁଲିଯାଇ ଅନ୍ୟର କୂଳ ଧର୍ମକୁ ଗ୍ରହଣ କରେ, ବୈଶ୍ୟ ମଧ୍ୟ ସେମିତି ନିଜର କୂଳ ଧର୍ମକୁ ଛାଡ଼ି ଅନ୍ୟର କୂଳ ଧର୍ମକୁ ଗ୍ରହଣ କରେ, ଶୂଦ୍ର ମଧ୍ୟ ସେମିତି କହେ ମୁଁ ଆଉ ତିନି ବର୍ଣ୍ଣର ସେବା କରିବେ ନାହିଁ, ଇଏ ତିନି ବର୍ଣ୍ଣ ଆସନ୍ତୁ ମୋତେ ସେବା କରିବେ। ଯଦି ସମସ୍ତେ ଏ ଚାରି ଜାତି ସମସ୍ତେ ନିଜ ନିଜର କୂଳ ଧର୍ମ ଭୁଲିଯିବେ, ତାହେଲେ ଭଗବାନ ବାସୁଦେବ କହୁଛନ୍ତି ସେମିତି ସମାଜ ଉନ୍ନତି କେବେ କରିପାରିବ ନାହିଁ, ସମାଜର ବିଡ଼ମ୍ବନା ଘଟିବ, ସମାଜ ଅବତଳମୁଖୀ ବା ଉନ୍ନତି କରିବ ନାହିଁ, ଅବନତି ମାର୍ଗରେ ଚାଲିବ, ସମାଜ ବିଶୃଙ୍ଖଳିତ ହୋଇ ଉଠିବ। ଆଜି ସମାଜ ସେଇଆ ହିଁ ହେଇଛି ଭକ୍ତବନ୍ଧୁ। ତେଣୁ ଆଗକୁ ଆଗକୁ ବିସ୍ତାର ଭାବରେ ଭଗବାନ ବାସୁଦେବ ଆମକୁ ଜ୍ଞାନ ପ୍ରଦାନ କରିବେ। ତେବେ ଏଇଠାରୁ ଆରମ୍ଭ ହେବ ସେସବୁର ବିଧାନ ଭଗବାନ ଆଗକୁ କହିବେ।
ସମାଜ କେମିତି ବିଶୃଙ୍ଖଳ ହୁଏ, ଚାରି ଜାତି ଯଦି ନିଜ ନିଜର କୂଳ ଧର୍ମ ଅନୁସାରେ କାର୍ଯ୍ୟ ନ କରନ୍ତି ସମାଜ କେମିତି ବିଶୃଙ୍ଖଳିତ ହୁଏ, ସମାଜର କେମିତି ଅବନତି ଘଟିଥାଏ, ସେ କଥା ବିଷୟରେ ଭଗବାନ ଆଗକୁ ଆଲୋଚନା କରିବେ। ତେବେ ଭକ୍ତବୃନ୍ଦ, ଆଜି ଆମେ ପାଠ କଲେ ଶ୍ରୀମଦ୍ଭଗବତ୍ ଗୀତାର 44 ଏବଂ 45 ନମ୍ବର ଶ୍ଳୋକ, ଯେଉଁଠାରେ ଆମେ ଜ୍ଞାନ ଲାଭ କଲେ ସମାଜରେ କାହାକୁ ଆମେ କେଉଁ କୂଳ ଧର୍ମ ବା କେଉଁ ସଗୁଣ ବଂଶ କାର୍ଯ୍ୟ ଦେଖିଲେ ସେମାନଙ୍କୁ ବୈଶ୍ୟ କହିବା, ସେମାନଙ୍କୁ ଶୂଦ୍ର କହିବା। ଶୂଦ୍ର ଏବଂ ବୈଶ୍ୟର କଥା ଆଜି ଆମେ ଆଲୋଚନା କଲେ। ତେବେ ଆଜି ତ ସମୟ ହେଲାଣି, ଏ ଅଧମକୁ ଏଇଠାରେ ଶ୍ରୀମଦ୍ଭଗବତ୍ ଗୀତା ସାଙ୍ଗ କରିବା ପାଇଁ ଆପଣମାନେ ଅନୁମତି ଦିଅନ୍ତୁ ଏବଂ ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତ ଆସନ୍ତୁ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଠାରେ ସାଙ୍ଗ କରିବା ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।